ଗଣେଶର ଦେହ ଏତେ ଖରାପ, ମେଡ଼ିକାଲ ଆସିବାକୁ ପଡ଼ିଲା। କିନ୍ତୁ ଆମ କ୍ଷୀରଚୋରା ଗୋପୀନାଥ ମନ୍ଦିର ଆମେ ରାତିରେ ଟିକେ ଦେଖନ୍ତୁ। ଆମ ପିଲାମାନେ କେମିତି ଡରୁଛନ୍ତି। ନମସ୍କାର। ଏବେ 4ଟା ବାଜିଲା। 4ଟା ବେଳେ ଆମର ଯେଉଁ ବାତ୍ୟା ହେଇଛି, ଆମର ଏଠି ଚିକେନ ପକୋଡ଼ା ବାପା ଏବେ ଆଣିକି ଦେଇଗଲେ। ହାଏ ଫ୍ରେଣ୍ଡସ୍, ଶୁଭ ସନ୍ଧ୍ୟା। ସନ୍ଧ୍ୟା ପରେ ପୁଣି ପଳେଇ ଆସିଲେ ଗୋଟେ ଭିଡ଼ିଓ ନେଇକି। ମୁଁ ଯାଉଛି ଟିକେ ମେଡ଼ିକାଲ, ମତଲବ ଗଣେଶ ତାର ଚାଚୁ ଡକ୍ଟର, ତ ତାକୁ ତାଙ୍କ ପାଖକୁ ନେଇକି ଯାଉଛି। ଦେଖିବା ସେ କ'ଣ କରୁଛି। ଦେଇଥିଲା ଅବଶ୍ୟ ମେଡ଼ିସିନ କିଛି ଦିନ ମାନେ ନ ଦେଖିକି, ତ ଆଜି ଦେଖେଇକି ଦେଖିବା କ'ଣ କରୁଛି। ତ ଚାଲନ୍ତୁ, ଫଟାଫଟ ଦେଖେଇଦେବା। ତ ଭାଉଜ ବବୁଲୁ ଦେଖୁଛନ୍ତି। ଚାଲ। ଗଣେଶର ଦେହ ଏତେ ଖରାପ, ମେଡ଼ିକାଲ ଆସିବାକୁ ପଡ଼ିଲା। ତ ତାର ଚାଚୁ ଡକ୍ଟର ଆସୁଛନ୍ତି।
ମୁଁ ଗୋଟେ ମୁର୍ଗାକୁ ବନଉଛୁ ହେଇପାରି ମୋ ସାଙ୍ଗଟା ଏ
କିନ୍ତୁ ଆମ କ୍ଷୀରଚୋରା ଗୋପୀନାଥ ମନ୍ଦିର ଆମେ ରାତିରେ ଟିକେ ଦେଖନ୍ତୁ। ବହୁତ ସାରା ଲୋକ ରାତିରେ ବି ଲୋକ ଏଠି, ବହୁତ ସାରା ଲୋକ ରାତିରେ। ଆମେ ଆସିଥିଲୁ ଯେଉଁ ମେଡ଼ିକାଲ, କାହିଁକିନା ଗଣେଶର ତୁରନ୍ତ ଆମକୁ ତାର ଏମିତି ଦେହ ଯେ ଖରାପ ହେଲା, ଆମକୁ ଡକ୍ଟର ପାଖକୁ ନେବାକୁ ପଡ଼ିଲା। ତ ତାକୁ ଡକ୍ଟର ଦେଖେଇକି, ତ ମତଲବ ତା ଚାଚୁ ଡକ୍ଟର, ତ ତାଙ୍କୁ ଦେଖିକି ଆସିଲୁ ମେଡ଼ିସିନ ନେଇକି। ତାପରେ ଆମେ ଗୋଟେ ତା ପାଇଁ ଗୋଟେ ମୟୂରପଙ୍ଖ ନେଇଯାଇଛୁ ଗଣେଶ ଗୁନଗୁନ ପାଇଁ। ତ ଚାଲନ୍ତୁ ଦେଖିବା। ଆଉ ଭଣଜା ଖାଉଛି ଗୁପଚୁପ। ଆମର ଏବେ ଖିଆକୁ ପିଲାମାନଙ୍କର ସରିଗଲାଣି। ଏବେ ସେ ତିନି ଜଣ ସବିତା, ନିରଞ୍ଜନ, ରାଜା ଖାଉଛନ୍ତି। ବାପା ସେଠି ଖାଇକି ଉଠିଗଲେଣି। କଟିମା ତାର କିଏ ନେଇଯାଇଥିଲା। ପକଟି ପାଖ କାଞ୍ଚ ତାର କିଏ ନେଇ ଚିରି ନେଇଛି, ସିଏ ଚିରି ନେଇଛି। ଦେଖ, ଆମର ଗୋଟେ ନୂଆ ମାଛ ଆସିଛି। ଆମ ଛୁଆମାନେ ଦେଖିକି କ'ଣ କହୁଛନ୍ତି, ମାଛର ନାଁ ଟିକେ ଆମକୁ କମେଣ୍ଟ ମାଧ୍ୟମରେ କହିବେ। ଆଉ ଛୁଆମାନେ ଡରିକି ସେଠି ଡରିକି ପୁରା ସେଠି ଆମ। ହଁ, ବୋଉ ହେଉଛି। ହଉ, ନେଇ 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 ତା ପପା। ଦେଖ, ମୁଁ ମାଛ, ଏ ମାଛର ନାଁ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, କି ମାଛ ଏଟା। ଧୀରେ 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 ରାଜା, ଧୀରେ।
ସାପ ମାଛ କିଏ ଖାଇବ? ତୁ ଖାଇବୁ।
ଲେ ଆନ୍ଦ, ଏଇ ଏଇ, ହାତ ଉଠୁଛି ବହୁତ। ହାତରେ ବାନ୍ଧେ, ହାତରେ ବାନ୍ଧେ। ବୋ ମା, ବୋ ମା, କ'ଣ ଯା। ନମସ୍କାର। ଏବେ 4ଟା ବାଜିଲା। 4ଟା ବେଳେ ଆମର ଯେଉଁ ବାତ୍ୟା ହେଇଛି ଦାନା ତ ଆସିଗଲା ଆମ ଏରିଆକୁ, ବାଲେଶ୍ୱର ଏରିଆକୁ ଆସିଯାଇଛି ଦାନା। ଦାନା ଦାନା ଆସିଯାଇଛି। ମଣିଷ ଏକ ଦାନା ଦେଇକି ଯାଉଛି, ଦାନା ନେଇକି ପଳାଉଛି ଦାନା। ଦେଖିବା କ'ଣ ହେଉଛି। ପ୍ରଭୁ ପାଗ କେମିତି କରିଦେଇଛି ଦେଖନ୍ତୁ ଆପଣମାନେ। ଆପଣଙ୍କ ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ମେଘ ଷ୍ଟାର୍ଟ ହେଇଯାଇଛି। ଦାନା ଆସିକି ପୁରା ଘର ଦୁଆର ମୁହଁରେ ପହଞ୍ଚିଗଲାନି। ଦେଖନ୍ତୁ, ଆମର ପୁରା ମେଘ ଷ୍ଟାର୍ଟ ହେଇଯାଇଛି। କ'ଣ କରିବା, ମେଘ ମେଘ ଆଉ। ହାଏ ଫ୍ରେଣ୍ଡସ୍, ସନ୍ଧ୍ୟା ପରେ ଦେଖନ୍ତୁ ଆମ ପିଲାମାନଙ୍କୁ ଆମ ସେ ବଡ଼ମା ଘର ସଦେଖି ଥିଲା ଚାରି। ମୁଁ ସେ ମୋବାଇଲ ମୁଁ ଯେଉଁଠି ବନ୍ଦ କରିଦିଅନି, ହଟସ୍ପଟ୍ଟା ବନ୍ଦ କରି ଆସିଲି ଚାର୍ଜ। ଆଉ ସେ ବସିକି ଆମର ସଦଖିଆ ହେଇଥିଲା ଯେଉଁ କାକା ଝିଅର, ବଡ଼ବାପା ଝିଅର, ତ ସେ ଦେଇଛନ୍ତି, ସେ ଖାଉଛନ୍ତି ବସିକି ସେ ଛୁଆ। ମୁଁ ବନେଇନି, ସେ ଏକଲା କରି ଖାଉଛି, ସେ ଏକଲା କରି ଖାଉଛନ୍ତି। ଦେଖ, ଚାଲ ଇଏ ସବୁ ତା ଖଟା ପାଣି ପକେଇ ଭଲ ଟେଷ୍ଟ ଲାଗିବ। ଆମର ଏଠି ଚିକେନ ପକୋଡ଼ା ବାପା ଏବେ ଆଣିକି ଦେଇଗଲେ। ଆଉ ଏଠି ମୋମୋ ବସିକି ଖାଉଛି। କଟିବା ତାର ଅଧା ଖାଇକି ଅଧେ ଦେଇଦେଲା। ଏଠି ସବୁ ଗଣେଶ ଖାଉଛୁ, ଆଉ ଭିତରେ ସବୁ ଖାଉଛୁ ପକୋଡ଼ା।